ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ସହଯୋଗୀ ଗିରଫ ହୋଇଛନ୍ତି। 2017ରୁ ଟଙ୍କା କାରବାର ପାଇଁ ଅନେକ ତଥ୍ୟ ପାଇଥିଲା ଇଡି। ତେବେ ଖଗେଶ୍ୱର ପାତ୍ର ଗିରଫ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ସହଯୋଗୀ ହେଉଛନ୍ତି ଖଗେଶ୍ୱର। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ସହ ଟ୍ରାଞ୍ଜାକ୍ସନର ଅନେକ ତଥ୍ୟ ମିଳିଛି। 2017ରୁ ଟଙ୍କା କାରବାରରେ ଅନେକ ତଥ୍ୟ ପାଇଛି ଇଡି। ଇଡି ଖୋଜୁଛି ଅର୍ଚ୍ଚନାଙ୍କ ଗୁମର। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଇଡିର ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସହଯୋଗୀ ଖଗେଶ୍ୱର ପାତ୍ରକୁ ବାଲିପାଟଣା ଘରୁ ଉଠାଇ ଆଣି ଇଡି କାର୍ଯ୍ୟାଳୟରେ ପଚରାଉଚରା କରୁଥିଲା। ଗତକାଲି ଦିନ ତମାମ ଖଗେଶ୍ୱର ବାଲିପାଟଣା ଘରେ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୀର୍ଘ 12 ଘଣ୍ଟାର ଜେରା ପରେ ଆର୍ଥିକ କାରବାର ନେଇ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଉଠାଇ ଆଣିଥିଲା ଇଡି। ତଦନ୍ତ ବେଳେ ଇଡି ଅଧିକାରୀଙ୍କୁ ସହଯୋଗ କରିନଥିଲେ ଖଗେଶ୍ୱର। ଏଥିପାଇଁ ଇଡି କାର୍ଯ୍ୟାଳୟକୁ ନେଇ ଆସିଥିଲେ ଅଧିକାରୀ। ଖଗେଶ୍ୱର ମୋବାଇଲ ଏବଂ ହାର୍ଡଡିସ୍କରୁ ଅନେକ ତଥ୍ୟ ମିଳିଥିବା ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିରେ ଅନେକ ନେତା, ମନ୍ତ୍ରୀ ଏବଂ ବଡ଼ ବଡ଼ିଆଙ୍କ ସମ୍ପୃକ୍ତ ଥିବା କୁହାଯାଉଛି, ଯେଉଁମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା କେତେବେଳେ ତାଙ୍କୁ ଇଡି ମାଡ଼ି ବସିବ କାହାକୁ ବି ଜଣାନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।